ଟି-20 ବିଶ୍ୱକପ୍ ସରିଲା ପରେ ବିସିସିଆଇ ଚୟନ କମିଟିକୁ ଭାଙ୍ଗି ଦେଇଛି ଓ ଟି-20 ଫର୍ମାଟରୁ ଅଧିନାୟକ ରୋହିତ ଶର୍ମାଙ୍କୁ କାଢ଼ି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। କିନ୍ତୁ ପାକିସ୍ତାନର ଏ ପୂର୍ବତନ ଅଧିନାୟକ ସହିଦ ଆଫ୍ରିଦି ଏହି ନିଷ୍ପତ୍ତିରେ ରାଜି ନାହାନ୍ତି। ସହିଦ ଆଫ୍ରିଦି ଏକ ଟିଭି ଶୋରେ କହିଛନ୍ତି ଯେ, ମୋତେ ଜଣା ନାହିଁ ସେମାନେ କିଏ ଟି-20 ଫର୍ମାଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ରୂପେ ଦେଖିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକ ହେବାରେ କୌଣସି ଶଙ୍କା ନାହିଁ। ସେ ଜଣେ ବୁଦ୍ଧିମାନ ଖେଳାଳି। ତାଙ୍କ ଅଧୀନରେ ଆଇପିଏଲରେ ସେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ ବନାଇଥିଲେ। କିନ୍ତୁ ଏହା ସମସ୍ତେ ଭୁଲନ୍ତୁ ନାହିଁ ଯେ ରୋହିତ ଶର୍ମାଙ୍କ ଅଧୀନରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଟାଇଟଲ ଜିତିବାରେ ସଫଳ ହୋଇଛି। ଯଦି ରୋହିତ ଶର୍ମା ଟି-20 ବିଶ୍ୱକପ୍ 2022ରେ ରନ୍ ସଂଗ୍ରହ କରିଥିଲେ, ଏହିସବୁ କାରନାମା ଦେଖିବାକୁ ମିଳିନଥାନ୍ତା ବୋଲି କହିଛନ୍ତି। ଏବଂ ସାହିଦ ଆଫ୍ରିଦି କହିଛନ୍ତି ଯେ 12ଟି ଦଳ ଟି-20 ବିଶ୍ୱକପରେ ଭାଗ ନେଇଥିଲା, ସେଥିମଧ୍ୟରୁ ଇଂଲଣ୍ଡ ଦଳ ଚାମ୍ପିୟନ ହୋଇଛି। ତାର ମାନେ ଏହା ନୁହେଁ ଯେ ସବୁ ଦଳ ଖରାପ ଖେଳିଛି। ଯେଉଁ ଦଳ ବି ଗୋଟିଏ ଦଳ ହିଁ ଜିତିବ, ସବୁ ଦଳ ତ ଜିତିପାରିବେ ନାହିଁ ବୋଲି କହିଛନ୍ତି।